ଅନେକ ଦିନ ବିତିଗଲା, ମୋ ଭଉଣୀ ଗାୟତ୍ରୀ ଗଲା, ସେ ଫେରିଲାନି। ତାରି ଅନ୍ୱେଷଣରେ ଚାତକ ପରି ଚାହିଁ ବସି ଗ୍ରାମେ ଗ୍ରାମେ ଖୋଜି ଖୋଜି ବୁଲୁଛି, ହେଲେ ଏପର୍ଯ୍ୟନ୍ତ ମୋ ଭଉଣୀ ଗାୟତ୍ରୀର ଦେଖା ହେଲାନି। କାହିଁକି କେଜାଣି ମୋ ମନରେ ଅନେକ ସନ୍ଦେହ ଜାତ ହେଉଛି। ସତରେ କଣ ମୋ ଭଉଣୀ ଗାୟତ୍ରୀ ସହିତ ଦେଖା ହୋଇପାରିବନି? ଆଜି ତୃଷାରେ ମୋର ତଣ୍ଟି ଶୁଖି ଯାଉଛି, ଭୋକ ଉପାସରେ ପେଟ ଜଳି ଯାଉଛି। ଅନେକ ଜଙ୍ଗଲ ଭ୍ରମଣ କରି କରି କ୍ଳାନ୍ତ ହୋଇ ପଡ଼ିଲିଣି। ନା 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 ନା, ଅଧୈର୍ଯ୍ୟ ହେବିନି। ଏ ଏକ ଛପର ଘର ଦେଖାଯାଉଛି, ନିଶ୍ଚିତ ଭାବରେ ଯାଇ ସେଇ ଛପର ଘରର ପାଣି ମୁନ୍ଦେ ମାଗି ପିଇ ନେବି। ଏ ମା, ଘରେ କିଏ ଅଛ କି ମା? ଶୁଣୁଛ ନା ନାଇଁ? ତୃଷାରେ ମୋର ତଣ୍ଟି ଶୁଖି ଯାଉଛି, କିଛି ପାଣି ପିଇବାକୁ ଦିଅ ମା। ଶୁଣୁଛ ନା ନାଇଁ?
କି ଟିକେ ରୁହ, ପାଣି ନେଇକି ଯାଉଛି।
ନେଇ ଆସ ମା, ତୃଷାରେ ମୋର ତଣ୍ଟି ଶୁଖି ଯାଉଛି ମା, ନେଇ ଆସ। ହେ ଭଗବାନ, ଅନେକ ଦିନ ବିତିଗଲା ପରେ ପାଣି ମୁନ୍ଦେ ମିଳିବା।
ହଁ, ପାଣି ନିଅନ୍ତୁ।
ଦିଅ ମା। ଗାୟତ୍ରୀ, ଏ ଗାୟତ୍ରୀ, ତୋର କଣ ହେଇଛି ଭଉଣୀ? ଆରେ କଣ ହେଇଛି? ଆରେ ଗଳାରେ ମଙ୍ଗଳ ସୂତ୍ର, ମଥାରେ ସିନ୍ଦୁର, ଏଇ କି ତୋ ରୂପ ଭଉଣୀ? କଣ ହେଇଛି ତୋର? ଆରେ କିଛି କହୁନୁ କାହିଁକି? ଏ ଗାୟତ୍ରୀ!
ଭାଗ୍ୟ ବଦଳେ ମଣିଷର
ଏଇ କି ତୋ ରୂପ ଭଉଣୀ?
ଭାଗ୍ୟ ବଦଳେ ମଣିଷର ପଥ, ଉଜି ଉଜି ସମୟ ଚକର। ଏଠି ଅଛି ସେ ସ୍ୱର୍ଗପୁର, ଅଛି ପୁଣି ଏଠି ସେ ନରକ। ଏଠି ଅଛି ସେ ସ୍ୱର୍ଗପୁର, ଅଛି ପୁଣି ଏଠି ସେ ନରକ। ଭାଗ୍ୟ ବଦଳେ ମଣିଷର ପଥ, ଭାଗ୍ୟ ବଦଳେ ମଣିଷର ପଥ, ଉଜି ଉଜି ସମୟ ଚକର। ଏଠି ଅଛି ସେ ସ୍ୱର୍ଗପୁର, ଅଛି ପୁଣି ଏଠି ସେ ନରକ। ଏଠି ଅଛି ସେ ସ୍ୱର୍ଗପୁର, ଅଛି ପୁଣି ଏଠି ସେ ନରକ।
ଏ ଗାୟତ୍ରୀ, ଆରେ କଣ ହେଇଛି ତୋର? ଆରେ ଶିବାଳୟ ଯିବା ପାଇଁ ଯାଇଥିଲୁ କେଉଁ ବେଶରେ, ଆଜି କି ତୋ ରୂପ? ଆରେ ଗଳାରେ ମଙ୍ଗଳ ସୂତ୍ର, ମଥାରେ ସିନ୍ଦୁର, କଣ ହେଇଛି ତୋର? ଆରେ କେଉଁ ପରିସ୍ଥିତି ତତେ ବାଧ୍ୟ କରିଛି ଏ ବେଶ ଧାରଣ କରିବା ପାଇଁ? କହୁନୁ କାହିଁକି?
ହଁ ଭାଇ, କଣ କହିବି ଭାଇ, ଆପଣ ତ ନିଜ ଆଖିରେ ଦେଖିପାରୁଛନ୍ତି ନା। ଦେଖୁଛ ଭାଇ, ମୋ ହାତର ଏ ନାଲି ଶଙ୍ଖା, ମୋ ଗଳାରେ ଝୁଲୁଥିବା ଏ ମଙ୍ଗଳସୂତ୍ର, ମୋ ଟୋପାଏ ସିନ୍ଦୁର ମୋ ମଥାରେ ଲାଗୁଛି ନା, ଦେଖିପାରୁଛ?
ଗାୟତ୍ରୀ!
ହଁ ଭାଇ, ଏ ଟୋପାଏ ସିନ୍ଦୁର ଆଜି ମତେ ବାଧ୍ୟ କରିଦେଲା ଯେ ଭାଇ, ଜଣେ ନର ରାକ୍ଷସର ସ୍ତ୍ରୀ ହୋଇଯାଇଛି ଭାଇ।
ନର ସ୍ତ୍ରୀ?
ହଁ।
କିଏ ସେ ଦୁରାଚାରୀ?
ଜଣେ ନର ରାକ୍ଷସର ସ୍ତ୍ରୀ ହୋଇଯାଇଛି ଭାଇ।
କିଏ ସେ କୁକର୍ମୀ?
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
ଗାୟତ୍ରୀ!
ପୁଣ୍ୟର ଦେହକୁ କରି କଳଙ୍କିତା, ସମ୍ପର୍କ ଟାରେ ବଦଳେଇ।
କରି କଳଙ୍କିତ ସମ୍ପର୍କଟାରେ ବଦଳେଇବା ତ ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର।
ଏ ଗାୟତ୍ରୀ, କହୁନୁ କାହିଁକି ଗାୟତ୍ରୀ?
ତମ ସିନ୍ଦୁର କୋଉ ସ୍ୱାମୀର, ତମ ସିନ୍ଦୁର କୋଉ ସ୍ୱାମୀର, ତମ ସିନ୍ଦୁର କୋଉ ସ୍ୱାମୀର।
ଗଙ୍ଗା, ତମ ବିନା ମୁଁ ସତରେ ବଞ୍ଚି ପାରିବିନି। ରୁହ, ଏଇଟା ହଉଛି ମୋ କୁଟୀର, ଦେଖିବ ଚାଲ ନାହିଁ। ଗାୟତ୍ରୀ, ଏ ଗାୟତ୍ରୀ, ଆଲୋ ଶୁଣୁଛ ନା ନାହିଁ? ଏଇ ଦେଖିବ ଆସ, ମୁଁ ପରା ଆସିଲିଣି। ଏ ଗାୟତ୍ରୀ! ମୋ ସ୍ତ୍ରୀର ବଡ଼ ଭାଇ ଅଛନ୍ତି, ନମସ୍କାର।
ଚୁପ୍ ରହ ମୂର୍ଖ! କାହିଁକି ଏପରି ଅଟ୍ଟହାସ ହସ ହସି ଯାଉଛୁ? କାହିଁକି ଏ କୁକର୍ମ କରିଛୁ? ନିଶ୍ଚିତ ଭାବରେ ଉପଯୁକ୍ତ ଶାସ୍ତି ପାଇବୁ।
ଏଇଟା ହଉଛି ମୋରି ଘର। କେବଳ ମୋ ସ୍ତ୍ରୀର ଭାଇ ବୋଲି ମୁଁ କିଛି କରିବାକୁ ଚେଷ୍ଟା କରୁନି, ତା ନ ହେଇଥିଲେ ଧକ୍କା ମାରି ବାହାର କରିଦିଅନ୍ତିନି।
ଚୁପ୍ କର, ଚୁପ୍ କର ତମେ। ତମର ଅନ୍ୟାୟ ଅନୀତି ମୁଁ ବହୁତ ସହିଛି। ହଁ, ଏବେ ଆଉ ମୁଁ ଜମା ସହିବିନି। ମୁଁ ଥାଉ ଥାଉ ଏ ବେଶ୍ୟାକୁ ଏ ଘରେ ମୁଁ ଜମା ପଶେଇ ଦେବିନି।
କଣ କହିଲୁ? ତୁ ପୁଣି ମତେ ବେଶ୍ୟା କହିଲୁ?
ଏ ଗଙ୍ଗା, ତମର ହାତ ଏମିତି କରିବାର ନଥିଲା। ତା ପେଟରେ ପରା ମୋ ଛୁଆ ବଢୁଛି।
ଆଉ ଦେଖୁନୁ, ସେ କେମିତି ମତେ ବେଶ୍ୟା କହୁଛି।
ଓହୋ, ତମେ ବୁଝିବାକୁ ଚେଷ୍ଟା କର।
ଏ ଶଙ୍କରା, ମୁଁ ମୋ ଭଉଣୀ ଗାୟତ୍ରୀର ସ୍ୱାର୍ଥ ପାଇଁ କହୁନି। ଜାଣିଛ, ସେଇଦିନ ଦେବୀ ସୀତା ଦେବୀଙ୍କ ଆଖିରେ ଲୁହ ଝରିବାରୁ ଲଙ୍କା ପୁରୀ ଭସ୍ମ ହୋଇଯାଇଥିଲା। ସେଇଦିନ ଦ୍ରୌପଦୀଙ୍କ ଆଖିରେ ଅଶ୍ରୁ ଝରିବାରୁ କୁରୁବଂଶ ଧ୍ୱଂସ ହୋଇଯାଇଥିଲା। ମୋ ଭଉଣୀ ଆଖିରେ ଲୁହ ଦିଅନି ଶଙ୍କରା। କାହିଁକି ଲୁହ ଦେଉଛ? ଏତିକି ଅନୁରୋଧ କରୁଛି, ତୁମ ପାଦ ତଳେ ପଡୁଛି, ମୋ ଭଉଣୀ ଆଖିରେ ଅଶ୍ରୁ ଦିଅନି। ହାତ ପାତି ଭିକ୍ଷା ମାଗୁଛି ଶଙ୍କରା, ହାତ ପାତି ତୁମ ଆଗରେ ମୁଁ ଭିକ୍ଷା ମାଗୁଛି।
ସତ ପରେ ଦୁନିଆ ହେବ।
ମୋ ଘରକୁ ଆସି ମତେ କହିବ
ସତ ପରେ
ମାରିଦେବେ।
ମଣିଷ ହେବ। ସତ ପରେ ଦୁନିଆ ହେବ, କଥା ପରେ ଆଜି ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହେବ। କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହେବ?
ଏ ଶୁଣୁଛ ନା ମ?
ହଁ, କୁହ।
ଆରେ, ତା ଭାଇକୁ ତ ମାରି ଦେଇ ସାରିଛ, ହେଲେ ଗାୟତ୍ରୀ, ଏ ଗାୟତ୍ରୀକୁ କଣ ମୋ ପାଇଁ ଏମିତି ଛାଡ଼ିଦେବ? ଦେଖୁନ ମୋ ପାଖରେ କେମିତି କଣ୍ଟା ହେଇ ଚିରା ପଡ଼ିଛି।
ଏ କକା,
ହଁ,
ଏଇଟା ବି ମୋର ଗୋଟାଏ ସ୍ତ୍ରୀ।
ତାହେଲେ ମୁଁ କଣ କରିବି?
ଏଇ ଶୁଣ, ଆଜି ପର୍ଯ୍ୟନ୍ତ ତୁମେ ଯାହା ଚାହିଁଛ
ହଁ। ହଁ,
କରିଛ ନା ନାହିଁ?
କରିଛ ମ।
କରିଦେବେ ଅଥବା ସବାଇ ତାକୁ ତମ ରାସ୍ତାରୁ ହଟେଇ ଦେବି। ଏ ଗାୟତ୍ରୀ, ମରିବ ତ ସାଲେ।
ଆଉ ବିଳମ୍ବ ନ
ତ ସ୍ୱାମୀ ପାଇଁ ଦିନେ ହେଲେ ଲୁହ ଗଡ଼େଇଛ? ଭାଇ ଆଗ ଦେଖେଉଛ ନାହିଁ? ମରିବ ତ। ନା, ଏଇଟା ମୋ ହାତ ଚଲୁନି, ଏଇଟାକୁ ମୁଁ ମାରିପାରିବିନି। ଲା ଲା ଲା, ତା ପେଟରେ ପରା ମୋ ଛୁଆ ବଢୁଛି, ଛୁଆ।
କଣ ପାଇଁ? ତାକୁ କଣ ଏମିତି ଛାଡ଼ିଦେବ?
ତମେ କଣ ଭାବୁଛ ଏଇଟାକୁ ମୁଁ ନ ମାରିଛି ବୋଲି ସେ କଣ ବଞ୍ଚି ରହିବ? ଏ ଲଙ୍କା ରେ, ଏ ଲଙ୍କା,
ନମସ୍କାର ହଜୁର।
ଏ ଲଙ୍କା, ଏଇଟା ହଉଛି ମୋ ସ୍ତ୍ରୀ ଗାୟତ୍ରୀ।
ହଜୁର, ଆପଣଙ୍କ ସ୍ତ୍ରୀ
ଏଇଟାକୁ ଏମିତି ଭାବରେ ହତ୍ୟା କର ଯେମିତି କୌଣସି ଗୁପ୍ତଚର ନ ଜାଣିବା ଉଚିତ।
ହତ୍ୟା କରିବାକୁ ପଡିବ। ନିଶ୍ଚୟ ହଜୁର।
ବୁଝିହେଲା? ଆସୁଛି।
ହଁ ହଜୁର।
ଆସ ଆସ କକା।
ହଜୁର, ହଜୁର, ଆପଣ ସ୍ୱର୍ଣ୍ଣଗଡ଼ ରାଜା କାର୍ତ୍ତିକେୟକୁ ତ ମାରି ଦେଇଛ, ହେଲେ ଏ ରାଜ୍ୟ ମୁକୁଟର ଅଧିକାରୀ ହବ କିଏ?
कोई बोलेगा शंकर शंभू, कोई बोलेगा शिवा, लेकिन पब्लिक कही है शैतान शंकरा।